ରକତ ଜୁଡୁବୁଡୁ ହେଇଥିଲା, ଧୁଆ ଧୁଇ କରିକିରି ଥୋଇ ଦେଇଛନ୍ତି।
ମାଟି ଉଣ୍ଡାଳି କାନ୍ଦୁଛି ମା, କାନ୍ଦି କାନ୍ଦି କହୁଛି, ମୁଁ ତତେ କେତେ ବଡ଼ କରିଥିଲି। ଆଜି ଏ ମା ଝିଅର ମୃତଦେହକୁ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ମୋର ଆଗକୁ ପଛକୁ କେହି ନାହାନ୍ତି, ତୁ ହିଁ ମୋର ସବୁକିଛି ଥିଲୁ। କେତେ କଷ୍ଟ କରି ତତେ ବଡ଼ କରିଥିଲି, କିନ୍ତୁ ଏବେ ମୋ ଝିଅ ତୁ କୁଆଡ଼େ ଗଲୁ? ମତେ ଏକା କରି ଆରପାରିକୁ ଚାଲିଗଲୁ। ଏମିତି କହି ଏ ମାଟି କାନ୍ଦୁଛି। ଆଉ ଏ କୁନି ଛୁଆ ବି ତାଙ୍କ ମାକୁ ଝୁରୁଛନ୍ତି। ହଁ ଦର୍ଶକ ବନ୍ଧୁ, ମୋ ଝିଅକୁ ମାରି ରକ୍ତାକ୍ତ ଲୁଗାକୁ ଧୋଇ ଦେଇ ନୂଆ ଲୁଗା ପିନ୍ଧାଇ ଘରେ ଶୁଆଇ ଦେଇଛନ୍ତି। ଆଉ ଏ କୁନି କୁନି ଛୁଆଙ୍କର ଅବସ୍ଥା ଯେ ଏବେ କ'ଣ ହେବ? ନିଜ ଶୋଇବା ଘରେ ମୋ ଝିଅକୁ ମାରିଦେବା ପରେ ଜ୍ୱାଇଁ ଅଭିନୟ କରୁଛନ୍ତି। ସବୁ କାମ ସାରିବା ପରେ ବାପ ଘରକୁ ଖବର ଦେଇଥିଲେ। ବାପଘର ଲୋକେ ପହଞ୍ଚି ଝିଅକୁ ଏଭଳି ଅବସ୍ଥାରେ ଦେଖି ପାଦ ତଳୁ ମାଟି ଖସିଗଲା। ଗୋଟିଏ ବୋଲି ଝିଅକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛି।
6ଟା ବେଳକୁ କାଲି ଆଇଲା ବେଳକୁ ସବୁ କାମ ଛିଡ଼େଇକିରି ଆମେ ଟିକେ ଡାକି ଯାଇଥିଲେ। ଆମେ ଡାକିଲୁ, ଆମେ କହିଲୁ କିନ୍ତି କଲାରେ, କେଣ କଲା, କେଡ଼େ କଥା କଲା ନା, ଏବେ ଆଗା ତ ହେଲା, ଏବେ ଆଗା, ଏବେ ଆଗା ହେଲା। ଏବେ ହେଲା ବେଳକୁ ଲୋକମାନେ କହୁଛନ୍ତି 6ଟାରୁ ନାହିଁ, 2ଟାରୁ ଏ କାମ ହେଇଗଲାଣି ଖରାବେଳେ ମାରୁ ମୁରୁ।
ହଁ ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଅନ୍ଧ। ବିବାହ କରି ଦୁଇ ଛୁଆର ମା ହୋଇସାରିବା ପରେ ମଧ୍ୟ ପୁରୁଣା ପ୍ରେମକୁ ଭୁଲି ପାରିଲେନି। ସାମାଜିକ କିନ୍ତୁ ଏଭଳି ପ୍ରେମକୁ ସ୍ଥାନ ଦେଲାନି। କେହି ବି ବୁଝିପାରିଲେନି। ଏହି ଦୁଇ ପ୍ରେମୀ ଯୁଗଳ ଶେଷରେ ଶେଷ ନିଷ୍ପତ୍ତି ନେଇଗଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରୁ ଆସିଛି ଏଭଳି ଏକ ବିଫଳ ପ୍ରେମ କାହାଣୀର କରୁଣ ଚିତ୍ର। ବେଲଗୁଣ୍ଠା ବ୍ଲକ ବିଷ୍ଣୁଚକ୍ର ଗାଁର ଜାଗୃତି ଜେନା ସେଇ ଗାଁର ଅଜିତ ପଟ୍ଟନାୟକ ନାମକ ଏକ ଯୁବକ ସାଙ୍ଗରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପ୍ରେମ ବହୁତ ଆଗକୁ ବଢ଼ିଥିଲା। ଘର ଲୋକେ ଜାଣିବା ପରେ ଏହାକୁ ବିରୋଧ ମଧ୍ୟ କରିଥିଲେ। ଝିଅ ଘର ବଦନାମ ହେବା ଭୟରେ ତରବରିଆ ଭାବେ ଭଞ୍ଜନଗର ଆଣି ବେଣାକୁଦା ଗାଁର ଶ୍ରୀନିବାସ ଜେନାଙ୍କ ସହ ବିବାହ କରାଇ ଦେଇଥିଲେ। ଦେହ ସିନା ଶ୍ରୀନିବାସଙ୍କ ପାଖରେ ଥିଲା, ହେଲେ ମନଟା ଥାଏ ଗାଁ ପ୍ରେମିକ ପାଖରେ। ମୋବାଇଲରେ ପ୍ରେମିକ ସହ ଯୋଗାଯୋଗ ମଧ୍ୟ କରୁଥିଲେ। କେହି ନଥିବା ସମୟରେ ବେଣାକୁଦା ଗାଁକୁ ଆସି ଉଭୟ ମିଶାମିଶି ମଧ୍ୟ କରୁଥିଲେ। ଏକଥା ଜାଣିବା ପରେ ଗତ 15 ଦିନ ପୂର୍ବେ ଯୁବକକୁ ତାଗିଦ କରିଥିଲେ ଗାଁ ଲୋକେ। ଏହା ପରଠାରୁ ଯିବା ଆସିବା ବନ୍ଦ ହୋଇଯାଇଥିଲା। କେବଳ ସମ୍ପର୍କ ଖିଅଟି ସାଜିଥିଲା ମୋବାଇଲ। ଏମିତି ପରିସ୍ଥିତିରେ ଆଉ ଅଧିକ ଦିନ ଦୂରେଇ ରହିବା ଉଭୟଙ୍କ ପକ୍ଷେ ଖୁବ୍ କଷ୍ଟସାଧ୍ୟ ହୋଇଗଲା। ଆଉ ଶେଷରେ ଏଭଳି ନିଷ୍ପତ୍ତି ନେଇଗଲେ, ଏ ଜୀବନ ରଖି ଲାଭ ନାହିଁ, ଧିକ୍ ଏଭଳି ଜୀବନ। ତେବେ ବେଣୁକୁଦା ଗାଁରୁ ଜାଗୃତିଙ୍କ ଶବ ମିଳିଥିବା ବେଳେ 20 କିଲୋମିଟର ଦୂର ବିଷ୍ଣୁଚକ୍ର ଗାଁରେ ପ୍ରେମିକର ଶବ ମିଳିଥିବା ଦେଖି ଅବାକ ହୋଇଗଲେ ଗାଁ ଲୋକେ।
ଏବେ ତଳ ଦିନେ ଗୋଟେ 3 ତାରିଖ ଦିନ ଗୋଟେ ଟୋକା ଆସିଥିଲା ବିଷ୍ଣୁ। ଆମେ ତାକୁ ପାଟିତୁଣ୍ଡ କଲୁ। ତାକୁ ସେ ପଚାରିଲା, କହିଲା, ହେଲେ ନା ନା, ମୋର ମନେ ମନେ ରହୁନି। ସେଇଟା ଗୋଟେ ପାଟି କଣ କଲୁ, ତୁ ଆଉ ଗାଁକୁ କେବେ ଲାଭ।
ଏବେ ଦୁଇ ନିଷ୍ପାପ କଅଁଳ ଶିଶୁଙ୍କ ଭାଗ୍ୟ କ'ଣ ହେବ? କ'ଣ ଭୁଲ କରିଥିଲେ ଏହି ଦୁଇ ଛୁଆ? ପ୍ରେମିକ ଶରୀରର ସୁଖ ପାଇଁ ଜନ୍ମ କଲା ଦୁଇ ଶିଶୁଙ୍କ ଜୀବନକୁ ପଛକୁ ଠେଲି ଦେଇ ଆରପାରିକୁ ଚାଲିଗଲା ମା। ଏଭଳି ପ୍ରେମକୁ କ'ଣ ବା କୁହାଯିବ? ଆଉ ଏପଟେ ଏ ମା କହୁଛନ୍ତି, ମୋ ଝିଅକୁ ହତ୍ୟା କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ଥାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।